କଏଦୀ ବିକୁଛନ୍ତି ମାଛ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ, କାରଣ କଏଦୀଙ୍କ କଥା ସାମ୍ନାକୁ ଆସିଲେ ଆଖି ଆଗକୁ ଜେଲ୍ ଆଉ ବନ୍ଦ କୋଠରୀ ହିଁ ଦେଖାଯାଏ। କିନ୍ତୁ ବନ୍ଦ କୋଠରୀରୁ ବାହାରି ଏବେ ଜେଲ୍ ବାହାରକୁ ଆସିଛନ୍ତି କଏଦୀ। କେବେ ଜେଲ୍ ବାହାରକୁ ଆସିଛନ୍ତି ତା ନୁହଁ, ବରଂ ଜେଲ୍ରେ ଚାଷ ହେଉଥିବା ମାଛକୁ ବିକ୍ରି ମଧ୍ୟ କରୁଛନ୍ତି, ଆଉ ପାଖରେ ଜେଲ୍ର କର୍ମଚାରୀ ରହିଛନ୍ତି। ଯେଉଁ ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ ତାହା ହେଉଛି ଝାରପଡ଼ା ଜେଲ୍ ବାହାରର। ଆଜୀବନ କାରାଦଣ୍ଡରେ ଦଣ୍ଡିତ ଥିବା କଏଦୀ ଭଞ୍ଜ ପୂର୍ତ୍ତି ଏବଂ ଲକ୍ଷ୍ମଣ ବିନ୍ଧାଣୀ ମାଛ ବିକ୍ରି କରିବାରେ ନିୟୋଜିତ ହୋଇଛନ୍ତି। ଭଞ୍ଜପୂର୍ତ୍ତି ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ ଜେଲ୍ରେ 12 ବର୍ଷ କାଟି ସାରିଲେଣି। ସେହିପରି ଲକ୍ଷ୍ମଣ ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଗତ 8 ବର୍ଷ ହେବ ଜେଲ୍ରେ ଅଛନ୍ତି ସେ। ଆଉ ଜେଲ୍ ଭିତରେ କରାଯାଇଥିବା ମାଛ ଚାଷ ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇଛନ୍ତି ଏହି କଏଦୀ। ଆଉ ଏବେ ଜେଲ୍ ବାହାରକୁ ଆସି ମାଛ ବିକ୍ରି କରୁଛନ୍ତି। ସାଧାରଣ ଭାବରେ ଜେଲ୍ରେ ରହୁଥିବା କଏଦୀମାନଙ୍କ ପ୍ରତି ଏକ ଭିନ୍ନ ପ୍ରକାରର ଧାରଣା ଲୋକମାନଙ୍କ ମନରେ ସୃଷ୍ଟି ହୋଇଥାଏ। ହେଲେ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ ଜେଲ୍ରେ ରହୁଥିବା ଅନ୍ତେବାସୀଙ୍କ ପାଇଁ କେମିତି ବିଭିନ୍ନ ପ୍ରକାରର ଯୋଜନା ହାତକୁ ନିଆଯାଉଛି, ଜେଲ୍ରେ ଥାଇ ମଧ୍ୟ ସେମାନେ କେମିତି କାମ କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ଆଉ ଏହି କ୍ରମରେ କେମିତି ଝାରପଡ଼ା ଜେଲ୍ରେ ଥିବା ଏହି ଦୁଇ ଅନ୍ତେବାସୀ ମାଛ ବିକ୍ରି କରୁଛନ୍ତି, ମାଛ ଚାଷ ପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି, ତାହା ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଜେଲ୍ ଅଧିକାରୀ। ତା ଉପରେ ମଧ୍ୟ ନଜର ପକାଇବା ଯେ କେମିତି ଏମାନଙ୍କୁ ଜେଲ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଭଳି କାମ କରିବା ପାଇଁ ଦିଆଯାଉଛି, ମାଛ ବିକ୍ରି ମାଛ ଚାଷ କରିବା ପାଇଁ ତାଲିମ ଦିଆଯାଉଛି। ସେ ନେଇ ଜେଲ୍ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆତ୍ମନିର୍ଭରଶୀଳ ହେବା ପାଇଁ ଯେତେ ସବୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ, ଯେଉଁଥିପାଇଁ ଯେଉଁଟାରେ କ'ଣ ସେମାନେ ଜେଲ୍ ଭିତରେ ଯେଉଁ ଟାଇମ୍ଟା ରହୁଛନ୍ତି ତାଙ୍କର ୱେଷ୍ଟ ନ ହେଇ ସେମାନେ କିଛି କାମ ଶିଖନ୍ତୁ, ଯେଉଁଟା ସେ ବାହାରେ ଗଲେ ବି ତାଙ୍କର ଲାଇଫ୍ ଯେଉଁ ଲାଇଭଲିହୁଡ଼ ମେଣ୍ଟେନ୍ ପାଇଁ ତାଙ୍କୁ ସେଇଟା ଇଜି ରହିବ। ସେମାନେ ଯେଉଁମାନେ ଇଲିଟରେଟ୍ ପ୍ରିଜନର୍ ଅଛନ୍ତି, ମାନେ କମ୍ ପାଠ ପଢ଼ିଛନ୍ତି ଆଉ ବୟସ ବି ଟିକେ ଅଧିକ ଅଛି, ସେମାନେ କିଛି ନହେଲେ ଭେଜିଟେବୁଲ୍ ଗାର୍ଡ଼େନିଂ ହଉ, ଯେଉଁ ଫିସିକଲଚର୍, ଏଇଥିରୁ ବି ତାଙ୍କୁ ଗୁଡ଼ାଏ ବେନିଫିଟ୍ ମିଳିବ।
ତେବେ ଜେଲ୍ ଅନ୍ତେବାସୀ ହେବା ସତ୍ତ୍ୱେ କେମିତି କାମ କରିବାର ସୁଯୋଗ ପାଉଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏହି ଦୁଇ କଏଦୀ, ଆସନ୍ତୁ ନଜର ପକାଇବା, କାରଣ ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆପଣ ମାଛ ମାର୍କେଟରେ ମାଛ କିଣିଥିବେ, କିନ୍ତୁ ଏବେ ମାଛ କିଣିବେ ଜେଲ୍ ବାହାରୁ। ଆମେ ଏଇଥିପାଇଁ କହୁଛୁ ଜେଲ୍ ବାହାରୁ, କାରଣ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ଝାରପଡ଼ା ଜେଲ୍ ବାହାର ଦୃଶ୍ୟ। ଏଭଳି ବଡ଼ ଡିସ୍ରେ ମାଛ ରଖାଯାଇଛି ଆଉ ମାଛ ବିକ୍ରି ହେଉଛି, ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗିଛି। ଆଉ ଇଏ ମାଛ ବିକ୍ରି କରୁଛନ୍ତି ଜେଲ୍ରେ ଥିବା କଏଦୀମାନେ, ଆଉ ତାଙ୍କୁ ଜଗିଛନ୍ତି ଜଣେ ଜେଲ୍ର ଅଧିକାରୀ ମଧ୍ୟ ଜଗିଛନ୍ତି। ସେ ତାଙ୍କ ଉପସ୍ଥିତିରେ ଏଇଠି ମାଛ ବିକ୍ରି କରୁଛନ୍ତି। ଗ୍ରାହକଙ୍କ ମଧ୍ୟ ଭିଡ଼ ହେଉଛି, କାରଣ ଏମିତି ଜେଲ୍ ବାହାରେ କଏଦୀ କେବେ ବିକ୍ରି କରୁଥିବାର ଦୃଶ୍ୟ ହୁଏତ କେବେ କିଏ ଦେଖିନଥିବେ, କିନ୍ତୁ ଇଏ ମାହୋଲ ମଧ୍ୟ ସବୁଙ୍କୁ ଆକୃଷ୍ଟ କରୁଛି, କାରଣ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେତେବେଳେ କୁହାଯାଉଛି ସେତେବେଳେ ଏଇଠି ଆମେ ଦେଖୁଛୁ କି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି କି କିଭଳି ଭାବରେ ମାଛ ବିକ୍ରି କରାଯାଉଛି। ଆଜ୍ଞା, ଲୋକମାନେ କିଣୁଛନ୍ତି ମାଛ ଆସିକି?
ଆଜ୍ଞା, ନଉଛନ୍ତି ଆଜ୍ଞା।
କ'ଣ ବ୍ୟବସ୍ଥା, କୋଉମାନେ ବିକ୍ରି କରୁଛନ୍ତି ଟିକେ ସ୍ପଷ୍ଟ ଭାବରେ ବୁଝେଇ କହିବେ କି?
ଆମର କଏଦୀମାନେ ବିକ୍ରି କରୁଛନ୍ତି, ଭିତରେ ଥିବା ଅନ୍ତେବାସୀମାନେ, ଯାହାର ସଜା 10 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ସେମାନଙ୍କୁ କାଢ଼ି ବିକ୍ରି ଚଲାଉଛି।
ତ ସେମାନେ ଏଇଠି ରହୁଛନ୍ତି, ସୁରକ୍ଷିତ ଭାବରେ ବିକ୍ରି କରିପାରୁଛନ୍ତି, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ସାଥିରେ ସୁରକ୍ଷାକର୍ମୀ ଅଛନ୍ତି ତ, ତାଙ୍କୁ ଧରିକି ଆସିକି ବିକ୍ରି କରୁଛନ୍ତି।
ତ ଯୋଉ ଦୁଇ ଜଣ ଏବେ ମାଛ ବିକ୍ରି କରୁଛନ୍ତି ସେମାନେ 10 ବର୍ଷରୁ ଅଧିକ ସେମାନଙ୍କର ଦଣ୍ଡ ଏଇଠି ହେଇଗଲା?
ହଁ, ଜଣଙ୍କର ହେଇଗଲାଣି, ଆଙ୍କର 10 ବର୍ଷ ଭିତରେ ରହିଲାଣି, ଆଉ ସିଏ ଲାଇଫଟା ମଧ୍ୟ ସିଏ 10 ବର୍ଷ ଉପରେ ହେଲାଣି।
ଆପଣ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଇ ବ୍ୟବସ୍ଥା?
ଆଜ୍ଞା।
କେତେ ଆନନ୍ଦ ଲାଗେ କି ଜେଲରେ ଥିଲେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳୁଛି କି ବାହାରକୁ ଆସିବେ, ଲୋକଙ୍କ ସାଙ୍ଗରେ ଭେଟିବେ, କିଛି ବେପାର ମଧ୍ୟ କରିପାରିବେ। ଆଜ୍ଞା, ଟିକେ କହିବେ କି ଭିତରର ସମୟ ଟିକେ ଅଲଗା ଆଉ ବାହାରର ସମୟ ଟିକେ ଅଲଗା। ବାହାରେ ଯେତେବେଳେ ଆସୁଛନ୍ତି, ଲୋକ ମିଶୁଛନ୍ତି, କେତେ ଆନନ୍ଦ ଲାଗୁଛି ଏଠି?
ଭଲ ଲାଗୁଛି।
ବହୁତ ଇନୋସେଣ୍ଟ।
କ'ଣ ଅସୁବିଧା ହେଇଥିଲା, ଏତେ ବର୍ଷ ଦଣ୍ଡ ବିଧାନ ଚାଲିଛି?
ଭୁଲ ହେଇଯାଇଛି ଆଉ।
କ'ଣ ଭୁଲ ହେଇଥିଲା?
ଝଗଡ଼ା ହେଇକି ଆସିଛି ଆଉ।
ଝଗଡ଼ା ହେଇଗଲେ ସେଠୁ ଆସିଛି ଆଉ।
କ'ଣ ଭୁଲ ହେଇଥିଲା ସେଇଦିନ?
ଆଉ କିଛି ନାହିଁ, କିଛି ନାହିଁ।
କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
12।
12 ବର୍ଷ। ଆଉ ଲାଗୁଛି କି ଭିତରେ ଥିଲେ ସୁଦ୍ଧା ଏଇ ବାହାରକୁ ଯେତେବେଳେ ଆସୁଛନ୍ତି ମୁକ୍ତ ଭଳି ଅନୁଭବ ହେଉଛି?
ହଁ, ଭଲ ଲାଗୁଛି ଆଉ।
ଏବେ ଯୋଉ ମୁଖ୍ୟ ସ୍ରୋତରୁ ଫେରିବା ପାଇଁ ଗୋଟେ ବ୍ୟବସ୍ଥା କି ଯେଉଁମାନେ 10 ବର୍ଷ ଅଧିକ ରହିଛନ୍ତି ସେମାନେ ଏଠିକି ଆସୁଛନ୍ତି, ମାହୋଲଟା ଟିକେ ଅଲଗା ଲାଗୁଛି?
ମାହୋଲ ଅବଭିୟସଲି ଅଲଗା ଲାଗୁଛି। ଯେହେତୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ସେଇଟା ଭଲ ଲାଗୁଛି। ଆଉ ସେମାନେ ବି ତାଙ୍କର ଫ୍ରିଡ଼ମ୍ରେ ଆସିକି କିଛି ଗୋଟେ କରିପାରୁଛନ୍ତି ସେଇଟା। ଆଉ ଦେଖିଲୁ ମାଛ ବି ବହୁତ ଭଲ ଅଛି, ତଟକା ମାଛ ପୁରା, ଆଉ ଫ୍ରେଶ୍ ମାଛ ଅଛି, ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ।
ଏଭଳି ମାହୋଲ କେବେ ଦେଖିଲେ କି କଏଦୀମାନେ ଆସିବେ, ବାହାରେ ବିକ୍ରି କରିବେ?
ନା, କେବେ ଦେଖିନଥିଲୁ।
ତାଙ୍କର ବି ଜୀବନ ଅଛି।
ତାର ଜୀବନ ଅଛି, ଦେଖିକି ବି ଭଲ ଲାଗୁଛି, ଖୁସି ଲାଗୁଛି।
ଜୀବନରେ କେତେବେଳେ କୌଣସି ସମୟରେ କିଏ ଏକ ଭୁଲ କରିଦେଇଥିଲେ, ଜାଣତରେ ହଉ ବା ଅଜାଣତରେ, ସେ ଦଣ୍ଡ ଭୋଗୁଛନ୍ତି ଆଉ ଏବେ ମୁକ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ତାଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ନେବା ପାଇଁ ମଧ୍ୟ ଜେଲ୍ ବିଭାଗର ଏ ଅଭିଯାନ ମଧ୍ୟ ଅନେକଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣି ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।